ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସଚେତନତା ଓ ସାମାଜିକ ପ୍ରତିବଦ୍ଧତା ଦୂର ଏଡ୍ସ ନିରାକରଣ ମୁଖ୍ୟ ମାଧ୍ୟମ, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ଏଡ୍ସ ଦିବସ 2023। ସ୍ଥାନୀୟ ଇକୋ ବ୍ୟାଙ୍କ ସ୍ଥିତ ଆତିଥ୍ୟ କନଭେନସନ ହଲ୍ଠାରେ ଆଜି ସକାଳ 10ଟା ବାଜି 30 ମିନିଟ୍ ସମୟରେ ଜିଲ୍ଲା ଏଡ୍ସ ନିରାକରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଏବଂ ଜିଲ୍ଲା ବିକାଶ ସମନ୍ୱୟ ଏବଂ ମନିଟରିଂ କମିଟି ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ 2023 ଉପଲକ୍ଷେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଦୁଲାଳ ସେନ ଜଗଦେବ, ଡିଏନ୍ ଓ ବାଲେଶ୍ୱର ଡକ୍ଟର ଶଶାଙ୍କ ଶେଖର ଚୌଧୁରୀ, ଡିପିଏମ୍ ଜିଲ୍ଲା ଏଡ୍ସ ନିରାକରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଶ୍ରୀମତୀ ରଶ୍ମିତା ମହାନ୍ତି, ଡିଏସ୍ଓ ଶ୍ରୀ ପତିତ ପାବନ ବାରିକ ଓ ଡିଏସ୍ପି ଜିଲ୍ଲା ଏଡ୍ସ ନିରାକରଣ ଏବଂ ନିୟନ୍ତ୍ରଣ ୟୁନିଟ୍ ଶ୍ରୀ ଦେବାଶିଷ ରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଦୁଲାଳ ସେନ ଜଗଦେବ ସ୍ୱାଗତ ଭାଷଣ ଦେଇ ଏଡ୍ସ ନିରାକରଣରେ ଜନସଚେତନତାର ପ୍ରମୁଖ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ତଥା ସଭାର ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏଡ୍ସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ସଚେତନତା ସୃଷ୍ଟି ତଥା ଏକ ସହାୟକ ପରିବେଶ ପ୍ରତିପାଦନ କରିବା ପାଇଁ ସାମୂହିକ ପ୍ରତିବଦ୍ଧତା ଦର୍ଶାଇଥିଲେ। ତତ୍ସହିତ ସଚେତନତା ଓ ସାମାଜିକ ପ୍ରତିବଦ୍ଧତା ଦୂର ହିଁ ଏଡ୍ସ ନିରାକରଣର ମୁଖ୍ୟ ମାଧ୍ୟମ ବୋଲି ମତ ଦେଇଥିଲେ। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସର ବିଷୟବସ୍ତୁ ହେଉଛି ନେତୃତ୍ୱ ନିଅନ୍ତୁ ସମ୍ପ୍ରଦାୟ, ଏକ ଏଡ୍ସ ମୁକ୍ତ ଭବିଷ୍ୟତ ସୃଷ୍ଟି କରିବା ଏବଂ ସ୍ୱାସ୍ଥ୍ୟ, ଦୟା ଏବଂ ଅନ୍ତର୍ଭୁକ୍ତିକୁ ପ୍ରାଧାନ୍ୟ ଦେଉଥିବା ସମାଜ ଗଠନ ପାଇଁ ସାମୂହିକ ନିଷ୍ଠାର ଗୁରୁତ୍ୱ ଉପରେ ଡିଏନ୍ ଓ ବାଲେଶ୍ୱର ଡକ୍ଟର ଶଶାଙ୍କ ଶେଖର ଚୌଧୁରୀ ତାଙ୍କର ବିସ୍ତୃତ ବକ୍ତବ୍ୟ ରଖିଥିଲେ। Bureau report, Utkal 24 news, Balasore.